ଏଇଭଳି ସରକାର ଯିଏ କ'ଣ ଓଡ଼ିଆ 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 ଅସ୍ମିତା, ମୁଁ ତ ଜାଣିନି ଅସ୍ମିତା ମାନେ କ'ଣ। ଓଡ଼ିଆ ମାନେ ହିଁ ଅସ୍ମିତା। ପୁଣି ଓଡ଼ିଆ ସାଥିରେ ଗୋଟେ ଅସ୍ମିତା ଯୋଡ଼ିକି ଗୋଟେ ରାଜନୀତିକରଣ ଥରେ କରିଦେଲେ ଆଉ ସବୁ, କିମ୍ବା କେଉଁ ବି ଆର୍ଟିଷ୍ଟର କେଉଁ ବି ଗୀତ ହଉ, ସଙ୍ଗୀତ ହଉ, ଆମ ଓଡ଼ିଆ ପରମ୍ପରାରେ ଆମେ ସମ୍ମାନ ଦେବା ଜାଣିଛେ। ଏଇ ସମସ୍ତେ ଛିଡ଼ା ହେଇକି ସମ୍ମାନ ଦେଉଛନ୍ତି। ଓଡ଼ିଶା ମାଟିର ସବୁଠୁ ପବିତ୍ର ଜାଗା, ସେଇଭଳିଆ ଏଇଭଳିଆ ଅଭଦ୍ର ବ୍ୟକ୍ତିକୁ ତାକୁ ନେଇ ବସାଉଛେ। ତା ପରିବାର କ'ଣ ଦେଖିଲେ ତ ସିଏ ନିଜେ କରୁଥିବ, ତାଙ୍କ ପରିବାର ଏଇନେ କ'ଣ କଲାଣି କାଲି। ସାର୍, ଓଡ଼ିଶାବାସୀଙ୍କ ପଇସା, ଓଡ଼ିଶାବାସୀଙ୍କର ସ୍କିମ୍ରେ ଯାଇକି ସେଠିକି ନିଜର ପ୍ରଚାର କରୁଛି ଆଉ ଆମକୁ ସେଇଠି ସମସ୍ତଙ୍କ ସାମ୍ନାରେ ଅସମ୍ମାନ କରିକି ଆସୁଛି। ପଦ ଏପର୍ଯ୍ୟନ୍ତ ବାହାରିଲେନି, ତାକୁ ନେଇକି ପୁଣି ତାଙ୍କୁ ସେ ଏଭଳିଆ ଫାଲତୁ ବ୍ୟକ୍ତିକୁ ନେଇକି ଆପଣ ଆସେମ୍ବଲିରେ ବସାଉଛନ୍ତି, ପୁଣି ଚଲାଉଛନ୍ତି। ଆରେ 71 ଅଛନ୍ତି ତ ତମର ଆଦର୍ଶକୁ ଆପଣେଇବା, ସ୍ୱାଧୀନତା ବିରୋଧୀ ମାନେ ସଂଗ୍ରାମୀଙ୍କ ବିରୋଧରେ କାମ କରିବା, ତାଙ୍କ ବିରୋଧରେ ତାଙ୍କୁ ଜେଲ୍ ପହଞ୍ଚାଇବା, ଇଣ୍ଟେଲିଜେନ୍ସ କଲେକ୍ଟ କରିକି ମାନେ ଅଂଗ୍ରେଜମାନଙ୍କୁ ଦେବା। ଅଂଗ୍ରେଜମାନଙ୍କ ସରକାର ପଡ଼ିଯିବ କି ପଡ଼ିବନି, କିନ୍ତୁ ଓଡ଼ିଶାର ଗୌରବ ବଞ୍ଚିଯିବ। ଓଡ଼ିଶାର ଯୁବକ ଆପଣଙ୍କୁ ଅନେଇକି ବସିଛନ୍ତି। ଦେଖନ୍ତୁ, ଯୋଗ ଦେବ, ଦେଖିବେ କେତେ ସୁନ୍ଦର ଭାବେ ଜବାବ ଦେଉଛନ୍ତି, ଏଭଳିଆ ଲୋକଙ୍କୁ କେମିତି ରିଜେକ୍ଟ କରୁଛନ୍ତି।
ଓଡ଼ିଆ ଅସ୍ମିତା କହୁଥିବା ସରକାର କାହିଁକି ଜୟନାରାୟଣ ମିଶ୍ରଙ୍କୁ ଏପର୍ଯ୍ୟନ୍ତ କିଛି
ମୁଁ ତ ବାରମ୍ବାର ସେଇଆ ହିଁ କହୁଛି। ତ ଯେତେ ଜଲ୍ଦି ଓଡ଼ିଶାବାସୀ, ମୁଁ ଜାଣିଛି ଓଡ଼ିଶାବାସୀ ଶିଖିଗଲେଣି, ଜାଣିଗଲେଣି, କିନ୍ତୁ ସମୟ ତାଙ୍କୁ ସମ୍ବିଧାନ କିଛି ତ ସମୟ ଦେଇଦେଇଛି। ତ ସେ ସମୟ ଯାଇକି ଆମକୁ ବରଦାସ୍ତ କରିବାକୁ ପଡ଼ିବ, ସହିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ବହୁତ ଗର୍ବିତ, ବହୁତ ଖୁସି ଲାଗେ ଯେତେବେଳେ କଳିଙ୍ଗ ଲେଖା ହେଇଥାଏ, ବହୁତ ଖୁସି ଲାଗେ ଯେତେବେଳେ ଓଡ଼ିଶା ଲେଖା ହେଇଥାଏ, ବହୁତ ଖୁସି ଲାଗେ ଯେତେବେଳେ ଉତ୍କଳ ଲେଖା ହେଇଥାଏ। ତିନିଟା ଡେଟ୍ରେ ଆସି ଗଲେଣି। କାଲି ସକାଳେ ତାଙ୍କର କିଛିଟା ତାଙ୍କର ଚେଲା ଚାମୁଣ୍ଡା କରିବେ। ଏ କଥାଟା, ଏ ମଞ୍ଜିଟା କ'ଣ ଏଇଠି ବନ୍ଦ ହେଇଯିବ? ଏ ମଞ୍ଜିଟା ସେ ଗୋଟେ ଓଡ଼ିଶା ବିରୋଧୀ ମଞ୍ଜି ପୋତି ସାରିଲେଣି। ସ୍ଥାନକୁ ଆଣିବେ ଯେତେବେଳେ ଆକ୍ସନ୍ ହେବ, ଡେଫିନେଟ୍ ହେବ। ଏଇ ବ୍ୟକ୍ତି ଏଗେନଷ୍ଟରେ, ଏ ବ୍ୟକ୍ତିର ପରିବାର ଏଗେନଷ୍ଟରେ ଆକ୍ସନ୍ ହେବ। ମାନେ ରାଜ୍ୟ ବିରୋଧୀ ବୋଲି ତାଙ୍କୁ ଟ୍ୟାଗ ଭିତରେ ପଶେଇ ଆମ ମନ ଭିତରେ ଆଜି କ୍ୱେଶ୍ଚିନ୍ ମାର୍କ ଉଠେଇଛନ୍ତି କି ଆମକୁ ବାଣ୍ଟିବାକୁ ଚେଷ୍ଟା କରିଛନ୍ତି। ତାଙ୍କୁ ତ ମୁଁ ଯେତେ ଅଧିକା ନିନ୍ଦା କରିପାରିବି କରିବାକୁ ଚାହୁଁଛି। ଇନଫ୍ୟାକ୍ଟ ପର୍ଯ୍ୟନ୍ତ ତାଙ୍କ ନାଁ ଇତିହାସରେ ଅଛି। ଆପଣ ଗୋଟେ।